ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଜଗତିପୁର ପଞ୍ଚାୟତର ରାଣୀଖୁଡି ଭଗବାନ ଚନ୍ଦ୍ର ଉଚ୍ଚ ବିଦ୍ୟାଳୟର 25 ବର୍ଷ ପୂର୍ତ୍ତି ଅବସରରେ ପୁରାତନ ଛାତ୍ର ସଂସଦ ଆନୁକୂଲ୍ୟରେ କମିଟିର ସଭାପତି ଭୀମଚରଣ ଜେନାଙ୍କ ସଭାପତିତ୍ୱରେ ରୈ।ପ୍ୟଜୟନ୍ତି ସମାରୋହ 2025 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବସ୍ତା ବିଧାୟିକା ସୁବାସିନୀ ଜେନା ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ନିଜର କର୍ମକୁ ସତ୍ମାର୍ଗରେ ପରିଚାଳନା କଲେ ସଫଳତା ନିଶ୍ଚୟ ମିଳିପାରିବ ବୋଲି କହିଥିଲେ।
ରାଣୀଖୁଡ଼ିର ରୌପ୍ୟ ଜୟନ୍ତୀ ସମାରୋହ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି। ଏ ମାଟିର ଝିଅ ହିସାବରେ, ଏ ପଞ୍ଚାୟତର ଝିଅ ହିସାବରେ ସବୁଠୁ ବଡ଼ କଥା ହେଲା ମୋର ପ୍ରଥମ କର୍ତ୍ତବ୍ୟ ଏବଂ ଦାୟିତ୍ୱ ଏ ଅଞ୍ଚଳର ବିକାଶ, ଆଉ ଅଞ୍ଚଳର ବିକାଶ ସହିତ ଆସନ୍ତା ପିଢ଼ିମାନଙ୍କର ଭବିଷ୍ୟତ ମଧ୍ୟ ଓତପ୍ରୋତ ଭାବରେ କେଉଁଠି ନା କେଉଁଠି ଜଡ଼ିତ ହେଇକି ରହିଛି। ସର୍ବପ୍ରଥମେ ପ୍ରତିଷ୍ଠାତାଙ୍କୁ ପୂଜ୍ୟ ପୂଜା ମର୍ମରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେବା ସହିତ ଯେଉଁମାନଙ୍କର ଉଦ୍ୟମରେ, ପ୍ରାକ୍ତନ ଛାତ୍ରଛାତ୍ରୀଙ୍କ ଉଦ୍ୟମରେ ଏ ରୌପ୍ୟ ଜୟନ୍ତୀ ସମାରୋହ ଅନୁଷ୍ଠିତ ହେଇଛି, ତାଙ୍କୁ ମଧ୍ୟ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। ଅନୁଷ୍ଠାନର ପ୍ରଧାନ ଶିକ୍ଷକଙ୍କ ସମେତ ସମସ୍ତ ଶିକ୍ଷକଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି। ଅଞ୍ଚଳବାସୀଙ୍କୁ ମଧ୍ୟ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। ଗୋଟେ କଥା ନିଶ୍ଚିନ୍ତ ଭାବରେ ଆମ ଆସନ୍ତା ପିଢ଼ି ଯେଉଁମାନେ ଆମର ଆଗାମୀ ଭବିଷ୍ୟତ, ତାଙ୍କୁ କହିଛି ଆଉ ସବୁବେଳେ ମଧ୍ୟ ସେଇ ସମାନ କଥା କହିଥାଏ, ଆସନ୍ତୁ ଆମେ ସମସ୍ତେ ଏକାଠି ହେବା, ମାଟି ମନସ୍କ ହେବା, ମା ମନସ୍କ ହେବା। ଯିଏ ମାଟି ମନସ୍କ ହେଇଛି, ଯିଏ ମା ମନସ୍କ ହେଇଛି, ସେ ଜଗତ ଜିତା ହେଇଛି, ସେଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଧନ୍ୟବାଦ।
ନମସ୍କାର, ମୁଁ 1999 ମସିହା ବ୍ୟାଚ୍ର ଛାତ୍ର ଅଟେ। ମୁଁ ରୌପ୍ୟ ଜୟନ୍ତୀ ପାଳନର ସଭାପତି ଅଟେ। ଆଉ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେମି ଆମ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ, ଶୃଙ୍ଖଳାର ସହିତ ଏ ରୌପ୍ୟ ଜୟନ୍ତୀ ପାଳନ କରୁଛନ୍ତି। ବହୁତ ବାଧାବିଘ୍ନ ସତ୍ତ୍ୱେ ସେମାନେ ନିଜର ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି ଏବଂ ଆଗାମୀ ଦିନରେ ବି ବଜାୟ ରଖିବା ପାଇଁ ରଖିବେ ବୋଲି ମୋର ଆଶା, ଦୃଢ଼ ବିଶ୍ୱାସ।
କେତେ ଖୁସି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ମୁଁ ଜଣେ କର୍ମ ନିଯୁକ୍ତି ଲୋକ ହେଇ ଅଛି, ତେଣୁ ତାପରେ ବି ଏତେ ବଡ଼ ଆୟୋଜନଟିକୁ ଶାନ୍ତି ଶୃଙ୍ଖଳା ସହିତ ଆୟୋଜନ କରିଥିବାରୁ ମୁଁ ଧନ୍ୟବାଦ ଦେଉଛି। ଛାତ୍ରଛାତ୍ରୀମାନେ ମୋତେ ସୁଯୋଗ ଦେଇଥିବାରୁ ଛାତ୍ରଛାତ୍ରୀମାନଙ୍କୁ ପୁଣି ମୁଁ ଆଉ ଥରେ ମୋର ଧନ୍ୟବାଦ ଅର୍ପଣ କରୁଛି।
ବାଲିଆପାଳରୁ ସୁଭଦ୍ରା ରାଉତଙ୍କ ରିପୋର୍ଟ, ମୋବାଇଲ ଟିଭି।